ହ୍ୟାଲୋ, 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 ଆସିଗଲା ମୋର ନୂଆ video. Hey guys, welcome to my new video. ତ ବିଫୋରରେ ମୁଁ ଯେଉଁ ସ୍କ୍ରିନସଟ୍ ପକେଇଛି, ଆପଣମାନେ ଦେଖି ସାରିଛନ୍ତି। ଯଦି ନ ଦେଖିଛନ୍ତି, ଟିକେ ବ୍ୟାକ୍ କରିକି ଦେଖନ୍ତୁ। ଜଣେ ସବସ୍କ୍ରାଇବର ଭଉଣୀ ମୋତେ ଦୁଇ ଦୁଇ ଥର ମେସେଜ୍ କରିସାରିଲେଣି କି ଦିଦି, ମୋତେ ଟିକେ ଇନଷ୍ଟାଣ୍ଟ ଇଟଲିର ରେସିପି ଦିଅ। ଏ ଭାଇ, ମୁଁ ପ୍ରୋ ରୋଷେଇଆ ନୁହଁ, ମୋତେ କିଏ ମାଗୁଛି ରେସିପି? ତ ଭଉଣୀଙ୍କ କଥା ତ ଭାଙ୍ଗି ପାରିବିନି। ତ ନିହାତି ଜଣେ ମୋର ୱେଲୱିଶର, ମୋର ସବୁ ଭିଡ଼ିଓ ଦେଖନ୍ତି, କମେଣ୍ଟ ବି ଦିଅନ୍ତି, ମୁଁ ଦେଖେ। ତ ବହୁତ ସାରା ଭଲ ପାଇବା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ। ନିହାତି ସେ ଭଉଣୀଙ୍କ ସହିତ ଆଉ ଆପଣଙ୍କ ସମସ୍ତଙ୍କ ସହିତ ଇନଷ୍ଟାଣ୍ଟ ଇଟିଲିର ରେସିପି ଆଜି ମୁଁ ସେୟାର କରିବି। ମୁଁ କାହା ସହ ରେସିପି ସେୟାର କରୁଛି? ମୁଁ ପ୍ରୋ ରୋଷେଇଆ ନୁହଁ।
क्या क्या बोला तूने?
ତ ଯାହା ବି ହଉ, ମୋତେ ମାଗିଛନ୍ତି ମାନେ ମୋତେ ଦେବାକୁ ପଡ଼ିବ, କାହିଁକିନା ୟୁଟ୍ୟୁବ୍ ଫ୍ୟାମିଲି ବର୍ତ୍ତମାନ ମୋ ଫ୍ୟାମିଲି। ତ ମୋ ଫ୍ୟାମିଲିର ମେମ୍ବର ମୋତେ ଗୋଟେ କିଏ କିଛି ପଚାରିବ, ମୁଁ ତ ନିହାତି ଉତ୍ତର ଦେବି। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଟା ଗୋଟେ ବହୁତ ଇଜି ଆଉ ସିମ୍ପଲ୍ ରେସିପି। ତ ଫାଷ୍ଟ ଆପଣମାନେ ଗୋଟେ ମେଜରିଂ କପ୍ ନିଅନ୍ତୁ, ମାନେ ଯେଉଁ ବି ବର୍ତ୍ତନ ହେଲେ ଚଳିବ, କି ଗିନା ହଉ, କପ୍ ହଉ। ଯେମିତିକି ମୁଁ ଏଇ କପ୍ଟା ନେଇଛି। ତ ଏଇ କପ୍ରେ ମୁଁ 3 କପ୍ ସୁଜି ନେଇଛି ଆଉ 1.5 କପ୍ ଦହି ନେଇଛି। ସବୁବେଳେ ମନେ ରଖିବେ, ସୁଜି ଯେତିକି ହାଫ୍ ହେଉଛି ଦହି। ଦେନ୍ ସେମ୍ କପ୍ରେ ମୁଁ ନେଇଛି ଗୋଟେ କପ୍ ପାଣି। ତ ଗୋଟେ କପ୍ ପାଣି ଦେଲା ପରେ ଭଲସେ ଆକୁ ଆମେ ଏମିତି ମିକ୍ସ କରିନେବା। ତ ମିକ୍ସ କରିସାରିବା ପରେ ଏଟାକୁ ଆମେ 20 ମିନିଟ୍ସ ରେଷ୍ଟ ପାଇଁକି ଛାଡ଼ିଦେବା। ଆଫ୍ଟର 20 ମିନିଟ୍ସ ଦେଖନ୍ତୁ, ସୁଜି ଏଇଠି ସବୁ ପାଣିକୁ ଏକଦମ ସୋକ୍ କରିନେଇଛି। ତ ବ୍ୟାଟରକୁ ଠିକ୍ କରିବା ପାଇଁ ମୁଁ ଏଠି ଆଉ ଗୋଟେ କପ୍ ପାଣି ୟୁଜ୍ କରିଛି। ଟୋଟାଲ ମୁଁ 2 କପ୍ ପାଣି ୟୁଜ୍ କରିଛି। ଆଉ ଥରେ କହିଦେଉଛି, 3 କପ୍ ସୁଜି ନେଇଥିଲି, 1.5 କପ୍ ଦହି ଆଉ 2 କପ୍ ମୋତେ ଟୋଟାଲ ପାଣି ଲାଗିଲା। ତ ପୁଣି ଆମେ ଏଇଟାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଭିଡ଼ିଓରେ ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସି ଦେଖାଯାଉଛି, ସେତିକି ହିଁ ରଖିବାର ଅଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା। ଆପଣମାନେ ଏଠି ଇନୋ ବି ୟୁଜ୍ କରିପାରିବେ, ମୁଁ ଖାଇବା ସୋଡ଼ା ୟୁଜ୍ କରିଛି। ତାପରେ ଆକୁ ଗୋଟିଏ ଡିରେକ୍ସନରେ ଏମିତି ଆଉ ଥରେ ମିକ୍ସ କରିବାର ଅଛି। ଦେନ୍ ସିମ୍ପଲ୍, କିଛି ନାହିଁ, ଇଟଲି ଛାଞ୍ଚ ବାହାର କରିବେ, ଅଏଲ୍ ଗ୍ରୀସ୍ କରିଦେବେ ଟିକେ। ମୁଁ ଏଇଟା ଅଏଲ୍ ଗ୍ରୀସ୍ ଅଲରେଡ଼ି କରିସାରିଛି। ତାପରେ ରେଡ଼ି ହେଇଥିବା ବ୍ୟାଟରକୁ ଏମିତି ଛାଞ୍ଚରେ ଦେଇଦେବେ। ଯେମିତିକି ମୁଁ ଏଇଠି ଦେଖନ୍ତୁ, ପୁରା ତିନିଟା ଛାଞ୍ଚରେ ପୁରା ଫୁଲ୍ କରିଦେଇଛି। ଦେନ୍ ଆକୁ ଷ୍ଟିମ୍ ପାଇଁକି ଛାଡ଼ିଦେବେ। ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ଏଇଟା ବହୁତ କମ୍ ଟାଇମ୍ରେ ବନିଯାଏ। ଏଇଟା ଷ୍ଟିମ୍ ହେବା ପାଇଁ ମାତ୍ର 15ରୁ 20 ମିନିଟ୍ ଲାଗିଥାଏ। ତ ଏଇଠି ଦେଖନ୍ତୁ, 20 ମିନିଟ୍ ଅଲରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଠି ମୁଁ ତାକୁ ଛୁରୀ ଟିକେ ଦେଇକି ଚେକ୍ କରୁଛି। ଆପଣମାନେ ଚେକ୍ କରିକି ଓହ୍ଲେଇବେ। ଟୁଥପିକ୍ ହଉ କିମ୍ବା ଛୁରୀ ହଉ, ଯେକୌଣସି ଚାମଚ ହଉ, ଯେଉଁଥିରେ ଟିକେ ଡିପ୍ କରିକି ଦେଖିବେ। ଯଦି ଲାଗୁନଥିବ, ତାହେଲେ ଜାଣିବେ ହେଇଗଲାଣି। ତ ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, କେତେ ନରମ। ତ ମାର୍କେଟ ଇଟିଲି ଠାରୁ ଯଥେଷ୍ଟ ଭଲ। ଆପଣମାନେ ଥରେ ତିଆରି କରିକି ଖାଆନ୍ତୁ। ତ ମୁଁ ତ ଚାଲିଲି ଖାଇବି। ଦେଖା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.